ମାନିଲାନି ବନ୍ଧବାଡ଼, ଦେଖିଲାନି ନାରୀ କି ପୁରୁଷ, ଶେଷରେ କନିଆଁ ସାଜିଲେ କିନ୍ନର। ଏ ହେଉଛି ବାରିପଦା ସହର ଉପକଣ୍ଠ ମଞ୍ଚାବନ୍ଧଠାରେ ଥିବା ମା ମଙ୍ଗଳା ମନ୍ଦିରର ଦୃଶ୍ୟ। ବ୍ରାହ୍ମଣଙ୍କ ମନ୍ତ୍ରପାଠ ସାଙ୍ଗକୁ ନାଚ ଗୀତ ଓ ହୁଳହୁଳିରେ କମ୍ପୁଛି ମନ୍ଦିର ପରିସର। ଆଉ ଏଇଠାରେ ହିଁ ପବିତ୍ର ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଦୁଇ ପ୍ରେମ ପକ୍ଷୀ। ସାଧାରଣରେ ଆମେ ଜାଣିଛେ, ବିବାହ କେବଳ ଜଣେ ନାରୀ ଓ ପୁରୁଷଙ୍କୁ ନେଇ ହୋଇଥାଏ। ହେଲେ ଏଠାରେ ନାଲି ଶାଢ଼ୀ, ଶଙ୍ଖା, ସିନ୍ଦୁର ନାଇ ଓଢ଼ଣୀ ଭିତରେ ଥିବା କନ୍ୟା ଜଣକ ହେଉଛନ୍ତି ଜଣେ କିନ୍ନର। ଆଉ ତାଙ୍କ ହାତ ଧରିଥିବା ପୁରୁଷ ତଥା ସ୍ୱାମୀ ଜଣକ ହେଉଛନ୍ତି ବାରିପଦା ସହର ତକତପୁର ଅଞ୍ଚଳର 21 ବର୍ଷୀୟ ଯୁବକ ସୋନୁ ବେହେରା। ଗତ 6 ମାସ ତଳେ କୁଇନ୍ ଓ ସୋନୁଙ୍କ ମଧ୍ୟରେ ସାମାଜିକ ଗଣମାଧ୍ୟମରେ ପରିଚୟ ହୋଇଥିଲା ଏବଂ ଏହି ପରିଚୟ ପ୍ରଥମେ ବନ୍ଧୁତା ଓ ପରେ ପ୍ରେମର ରୂପ ନେଇଥିଲା। ଆଉ ଶେଷରେ କୁଇନ୍ ଜଣେ କିନ୍ନର ହୋଇଥିବା ଜାଣି ମଧ୍ୟ ସୋନୁ ତାଙ୍କୁ ସ୍ୱଇଚ୍ଛାରେ ବିବାହ କରିଛନ୍ତି ଏବଂ ଉଭୟ ଏଥିପାଇଁ ଖୁବ୍ ଖୁସି ଥିବା କହିଛନ୍ତି।
ବାରିପଦାରେ ଆଉ ମଙ୍ଗଳା ମନ୍ଦିରରେ ଆମେ ମ୍ୟାରେଜ୍ କଲୁ। ଆମ ଦୁଇ ଜଣଙ୍କୁ ପରସ୍ପର ବହୁତ ଭଲ ପାଉଥିଲୁ। ଗୋଟେ 6 ମାସ ହେଇଯିବ, ତାପରେ ଆମେ ଡିସିସନ୍ ନେଲୁ ଯେ ବାହା ହେବା ପାଇଁ। କ'ଣ ଟ୍ରାନ୍ସଜେଣ୍ଡର ହେଲେ କ'ଣ ସେମାନଙ୍କର କ'ଣ ହୃଦୟ ନାହିଁ? ହୃଦୟ ଅଛି ନା। ତ ସେହିପରି ଟ୍ରାନ୍ସଜେଣ୍ଡର ବି ଆମେ ବାହା ହେଇପାରୁ ବୋଲି ଆମେ ମେସେଜଟା ଦେଉଛୁ। ସେମାନେ ବି କିଛି କରିକି ବି ଦେଖେଇ ପାରନ୍ତି। ଯେତିକି ଗୋଟେ ଝିଅର ଅଧିକାର ଅଛି, ସେତିକି ଗୋଟେ ଟ୍ରାନ୍ସଜେଣ୍ଡର ବି ଅଧିକାର ଅଛି।
ଏଇ 6 ମାସ ହେବ ଆମେ ପରସ୍ପରକୁ ଫୋନରେ ଜାଣିଲୁ, ତାପରେ ଏମିତି ଭଲ ପାଇ ବାହାଘର ନିଷ୍ପତ୍ତି ନେଲୁ। ଆଉ
ବାହାଘର ହେଲା, ବାପା ମା, ଘର ପରିବାର ସମସ୍ତେ ଜାଣିଛନ୍ତି?
ଜାଣିନ, ଜାଣିବେ, କହିବା। ଟିକେ ଡେରି ହେବ, ଲେଟ୍ ହେବ, କିନ୍ତୁ ଜଣେଇବା।
ସମାଜରେ ପ୍ରେମ ବିବାହ କେବଳ ଜଣେ ପୁରୁଷ ଓ ନାରୀ ମଧ୍ୟରେ ସୀମିତ ରହିଥିବା ବେଳେ ଆଜିର ଏହି ଘଟଣା ସମାଜ ପାଇଁ ଏକ ବଡ଼ ଉଦାହରଣ। ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନର ସଭାନେତ୍ରୀ ମନୀଷା ସାହୁ ଏବଂ ତାଙ୍କର ସହଯୋଗୀ ମିଶି ଏହି ବିବାହ ପୂର୍ଣ୍ଣାଙ୍ଗ ରୂପ ଦେବା ସହ ବରକନ୍ୟାକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ଥାର୍ଡ଼ ଜେଣ୍ଡର ହେଲେ ବି ଆମର ମନ ଅଛି, ଆଉ ସେଥିପାଇଁ ଦୁହେଁ ଦୁହେଁକୁ ପରସ୍ପରକୁ ଭଲ ପାଉଥିଲେ। ଭଲ ପାଇବା ସହିତ ସେ ମୋ ଆସୋସିଏସନରେ ଆସିକି ଆଶ୍ରୟ ନେଲେ। ଆଶ୍ରୟ ନେବା ସହିତ ମୋତେ ପଚାରିଲେ, ମା, ଆଉ ଆମେ ଦୁହେଁ ପରସ୍ପରକୁ ଭଲ ପାଉଛୁ, ଆଉ ଆମେ ଆଉ ମନ୍ଦିରରେ ବିବାହ କରିବୁ। ଆଜି ବହୁତ ଖୁସିର ଦିନ। ଜଣେ ଟ୍ରାନ୍ସଜେଣ୍ଡର ହେଲେ ବି ଗୋଟେ ମାନେ ପୁରୁଷକୁ ମ୍ୟାରେଜ୍ କରିପାରୁଛି, ଗୋଟେ ଝିଅ ଯେମିତି ଗୋଟେ ପୁଅକୁ ମ୍ୟାରେଜ୍ କରୁଛି।
6 ମାସ ପାଖାପାଖି ସେମାନେ ଦେଖା ଚାହାଁ କରି ଭଲ ପାଇବା ହେଉଥିଲେ। ତ ସେଇଟା ନେଇକି ସେମାନେ କହୁଥିଲେ ଯେ ଆମେ ବାହା ହେବା ପାଇଁ। ସେଥିପାଇଁ ଆମେ ଆମ ଆସୋସିଏସନରେ ଗୋଟେ ନିଷ୍ପତ୍ତି ନେଲୁ, ଏମିତି ଲୁଚାଛୁପି ରହିବା ଅପେକ୍ଷା ତୁମେମାନେ ଗୋଟେ ନିଷ୍ପତ୍ତି ନେଉଛ ବାହା ହେବା ପାଇଁ, ତ ଚାଲ ଆମେ ଏଇଠି ଆମର ବାରିପଦା ମଙ୍ଗଳା ମନ୍ଦିର ପାଖରେ ସେଇଠି ନେଇକି ଆମେ ଆଣିକି ଏବେ ବାହାଘର କରେଇଲୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଥାର୍ଡ଼ ଜେଣ୍ଡରଙ୍କର ତାଙ୍କ ଶୁଭ ବିବାହ କାର୍ଯ୍ୟ ପାଇଁ ତାଙ୍କର ଦୁଇ ଉଭୟ ଲୋକଙ୍କର ଖୁସି ଆନନ୍ଦିତ ହୋଇଥିବାରୁ ତାଙ୍କର କାର୍ଯ୍ୟକୁ ଆମେ ପରିଚାଳନା କରି, ତାଙ୍କର କଥାବାର୍ତ୍ତା କରିଥିବା ପରିଚାଳନାକୁ ସମର୍ଥନ କରି, ତାଙ୍କ ଶୁଭ ବିବାହ ମାଆଙ୍କ ନିକଟରେ ଫୁଲ ଅର୍ପଣ କରି ତାଙ୍କୁ ବିଦା କରିଦେଲୁ।
ପ୍ରଥମରୁ ତୃତୀୟ ଲିଙ୍ଗଙ୍କ ପାଇଁ କୌଣସି ଆଇନଗତ ସ୍ୱୀକୃତି ରହିନଥିବା ବେଳେ 2014 ମସିହାରେ ସୁପ୍ରିମକୋର୍ଟ ଏମାନଙ୍କୁ ଆଇନଗତ ସ୍ୱୀକୃତି ପ୍ରଦାନ କରିଥିଲେ। ହେଲେ ଏମାନଙ୍କ ବିବାହକୁ ନେଇ ଏପର୍ଯ୍ୟନ୍ତ କୌଣସି ବି ସ୍ପଷ୍ଟ ଆଇନ ଆସିନଥିଲେ ସୁଦ୍ଧା ମନର ମିଳନକୁ ରୋକିବାରେ କାହାରି ବି ଶକ୍ତି ନାହିଁ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।